ହ୍ୟାଲୋ ସାଙ୍ଗମାନେ, ଦିଅର ଗିହା ଖଚା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମୁଁ ଗୋଟିଏ ଟ୍ୟୁସନ୍ ଛାତ୍ରୀକୁ ପଢ଼ାଇବାକୁ ଯାଇ ତାକୁ କେମିତି ସବୁଦିନ ଗିହିଁ ଗିହିଁ ତା ବିଆର ଗଲୁ ମାରିଲି। ଭିଡ଼ିଓଟି ପୁରା ଜବରଦସ୍ତ ଅଛି, ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମୁଁ ରଞ୍ଜନ, ମୋ ବୟସ 45 ବର୍ଷ, ଘର କଟକ। ମୁଁ ଗୋଟିଏ ସରକାରୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଅଟେ। ଘରେ ବି ମୁଁ ଟ୍ୟୁସନ୍ କରେ। ପ୍ରତିବର୍ଷ ମୋ ପାଖରେ ପଢ଼ୁଥିବା ପିଲାମାନେ ଭଲ ନମ୍ବର ରଖନ୍ତି। ସେଥିପାଇଁ ମୋ ପାଖକୁ ବେଶୀ ପିଲା ପାଠ ପଢ଼ିବାକୁ ଆସନ୍ତି। କେତେକ ଅଭିଭାବକ ନିଜ ପିଲାକୁ ଭଲରେ ପଢ଼ାଇବା ପାଇଁ ମୋତେ ବେଶୀ ଟଙ୍କା ଦେଇ ଘରକୁ ପଢ଼ାଇବାକୁ ଡାକନ୍ତି। ମୁଁ ବହୁତ ଝିଅ ପିଲାମାନଙ୍କୁ ପଢ଼େଇଛି, କିନ୍ତୁ ମୁଁ କେବେ ବି କାହା ସହ ଖରାପ ବ୍ୟବହାର କରିନି। ମୁଁ ଜାଣେ, ଥରେ ବଦନାମ ହୋଇଗଲେ ଆଉ କେହି ପଢ଼ିବାକୁ ଆସିବେନି। ଆଉ ଜଣେ ଶିକ୍ଷକ ହୋଇ ଏମିତି କାମ କରିବା ଭଲ ନୁହେଁ। ହେଲେ ଗୋଟିଏ ଝିଅର ଦୁଧ ଗାଣ୍ଡି ମୋତେ ଏତେ ପାଗଳ କରିଦେଲା ଯେ ମୁଁ ସବୁ କିଛି ଭୁଲିଗଲି ଆଉ ତାକୁ ପଟେଇ ଗିହିଲି। ସେ ଝିଅ ବି ବଡ଼ ବେଧେଇ ଥିଲା। ସେ ମଧ୍ୟ ଗିହିଁ ହୋଇ ତା ବିଆର ଗଲୁ ମାରିବାକୁ ମୋତେ ସବୁଦିନ ଡାକୁଥିଲା ଆଉ ମୋ ଠାରୁ ଗିହାଁ ଖାଉଥିଲା। ଭିଡ଼ିଓଟି ପୁରା ଜବରଦସ୍ତ ଅଛି, ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚୟ ଆପଣଙ୍କ ବାଣ୍ଡ ବିଆ ପୁରା ଲାଳେଇଯିବ। ଯଦି ଆପଣଙ୍କ ବାଣ୍ଡ ବିଆ ଲାଳେଇଯାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏଇ କାହାଣୀଟି କିଛି ଦିନ ତଳର କଥା। ଜଣେ ଲୋକଟି ତା ଝିଅକୁ ଗଣିତ ଓ ବିଜ୍ଞାନ ପଢ଼ାଇବା ପାଇଁ ମୋତେ କହିଲେ। ଝିଅର ନାଁ ଥିଲା ନିରୁପମା ଆଉ ସେ ଦଶମ ଶ୍ରେଣୀରେ ପଢ଼ୁଛି। ଝିଅ ଦଶମ ପଢ଼ୁଛି ସିନା, କିନ୍ତୁ ସେ ପୁରା ଠିକ୍ ଠାକ୍ ଅଛି। ମାନେ ତା ଦୁଧ, ଗାଣ୍ଡି, ଅଣ୍ଟା ଜଣେ ମାଇକିନା ପରି ଅଛି। ଯିଏ ବି ତାକୁ ଦେଖିବ, ସେ ବିଶ୍ୱାସ କରିବନି ଯେ ସେ ଦଶମ ଶ୍ରେଣୀ ପଢ଼ୁଛି ବୋଲି। ତା ଶରୀର 34, 28, 36 ହେବ। ମୁଁ ସବୁଦିନ ସନ୍ଧ୍ୟା 6ଟା ବେଳେ ତାକୁ ପଢ଼େଇବାକୁ ଯାଏ। ଛୋଟ ପିଲାଙ୍କ ପରି ସେ ମୋ ସହ ପୁରା ମିଶିଯାଏ। ପ୍ରଥମେ ପ୍ରଥମେ ମୁଁ ଭାବୁଥିଲି ଯେ ସେ ଅତି ସାଧାରଣ ଝିଅଟିଏ, ସେ ମୋ ସହ ଏମିତି ଥଟ୍ଟା ମଜା ହୁଏ। ମୁଁ ତାକୁ ଯେତେ ଗାଳି ଦେଲେ ମଧ୍ୟ ସେ ସବୁବେଳେ ସେମିତି ହୁଏ। ପଢ଼ିବା ପାଇଁ ଆସିଲା ବେଳେ ସେ ଗୋଟିଏ ଢିଲା ପୋଷାକ ପିନ୍ଧିକି ଆସେ। ତାଙ୍କ ଘରେ କେବଳ ତା ବୋଉ ଥିଲା। ତା ବାପା ବାହାରେ ଚାକିରି କରନ୍ତି, ତେଣୁ ସେ ବାହାରେ ରହୁଥିଲେ। ଝିଅ ଭିତର ପଟୁ କବାଟ ବନ୍ଦ କରିଦିଏ। ପଚାରିଲେ କୁହେ, ମୋ ପାଠପଢ଼ାରେ କେହି ଡିଷ୍ଟର୍ବ କରିବେନି। ମୁଁ ହଉ ଠିକ୍ ଅଛି କୁହେ। ଆମେ ଦୁହେଁ ଭିତରେ ରହୁ। ମୁଁ ପଢ଼େଇଲା ବେଳେ ସେ ମୋ ଚୌକି ପାଖରେ ବସେ ଆଉ ବେଳେ ବେଳେ ତା ଗୋଡ଼କୁ ଆଣି ମୋ ଗୋଡ଼ରେ ମାଡ଼ିଦିଏ। କହିଲେ କାନକୁ ଧରି ସରି ବୋଲି କହିଦିଏ। ମୁଁ ଭାବେ ସେ ଅଜାଣତରେ ଏମିତି କରୁଛି ବୋଲି, କିନ୍ତୁ ସେ ଏମିତି ସବୁଦିନ କରେ। ବେଳେ ବେଳେ ନିରୁପମା ନଇଁ ପଡ଼ି ତା ଟପ୍ ତଳେ ଥିବା ଦୁଧକୁ ମୋତେ ଦେଖେଇଦିଏ। ଆଉ ପ୍ରାୟ ସମୟ ସେ ପଢ଼ାପଢ଼ିରେ ଧ୍ୟାନ ନ ଦେଇ ଅନ୍ୟମନସ୍କ ରୁହେ। ପଢ଼େଇଲା ବେଳେ ସେ ବେଳେ ବେଳେ ମୋ ଆଗରେ ତା ଚଡ଼ି ଭିତରକୁ ହାତ ପୂରେଇ ତା ବିଆକୁ କୁଣ୍ଡେଇ ହୁଏ। କିଛି ଦିନ ପରେ ମୁଁ ତା ପ୍ରତି ଆକର୍ଷିତ ହେବାକୁ ଲାଗିଲି। ତାର ଏମିତି ବ୍ୟବହାର ଦେଖି ମୋ ବାଣ୍ଡ ମଧ୍ୟ ଧୀରେ ଧୀରେ ଉଠି ପଡ଼ିଲା ଆଉ ମୋତେ ଗିହିବାକୁ ବହୁତ ଇଚ୍ଛା ହେଲା। ମୁଁ ଏସବୁ ଦେଖି ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ମୁତିବାକୁ ଯାଉଛି କହି ମୁଁ ସବୁଦିନ ହଲେଇ ଦେଉଥିଲି। ମୁଁ ଭାବିଲି, ନିରୁପମା ଏତେ ଛୋଟ ଝିଅ, ତଥାପି ତା ବିଆ ଏମିତି କ'ଣ ଗଲୁ ହେଉଛି। ମୁଁ ତା ବାପା ବୟସର ହେବି, ପୁଣି ମୋ ସହ ଏମିତି ବ୍ୟବହାର କ'ଣ ପାଇଁ କରୁଛି ବୋଲି ଭାବିଲି। ହେଲେ ତାକୁ ଲଙ୍ଗଳା କରି ଗିହିଁ ଦେବାକୁ ମୋତେ ବହୁତ ଇଚ୍ଛା ହୁଏ। ବେଳେ ବେଳେ ମୋତେ ଭୟ ମଧ୍ୟ ଲାଗୁଥିଲା। ଯଦି ମୁଁ ତାକୁ ଗିହିବି ବୋଲି କହିବି, ତାହେଲେ ସେ କାଳେ ତା ବାପା ବୋଉକୁ କହିଦେବ, ଆଉ ଯଦି କହିଦେବ ତାହେଲେ ମୋ ଅବସ୍ଥା କ'ଣ ହେବ? ଏମିତି ଭାବି ଭାବି ମୁଁ ତାକୁ କିଛି କରିପାରୁନଥିଲି। କେବଳ ତା କଥା ଭାବି ଭାବି ସବୁଦିନ ରାତିରେ ଆଉ ଦିନରେ ଯେତେବେଳେ ମନେ ପଡ଼ିଲେ ସେତେବେଳେ ମୁଠି ମାରି ଚାଲିଲି। କେମିତି ସେ ଝିଅ ପ୍ରତି ମୁଁ ଆକର୍ଷିତ ହୋଇଗଲି, ମୁଁ ମଧ୍ୟ ଜାଣିପାରୁନି। ଦିନେ ମୁଁ ଗଣିତ ଖାତାରେ ଲେଖି ବୁଝେଇଲା ବେଳେ ସେ ନଇଁ ପଡ଼ି ଖାତାକୁ ଦେଖିବା ବାହାନାରେ ମୋ କହୁଣୀ ଉପରେ ତା ଦୁଧକୁ ଚାପି ଧରିଲା। ତା ଦୁଧର ସ୍ପର୍ଶରେ ମୋ ବାଣ୍ଡ ସାଙ୍ଗେ ସାଙ୍ଗେ ଟିଙ୍ଗେଇ ଉଠିଲା। ମୋତେ ଗିହିଁ ଦେବାକୁ ବହୁତ ଇଚ୍ଛା ହେଲା। ମୁଁ ନିଜକୁ ଆଉ ସମ୍ଭାଳି ପାରିଲି ନାହିଁ। ସିଧା ତା ଜଙ୍ଘ ଉପରେ ମୋ ହାତକୁ ରଖି ଟିକେ ଆଉଁସି ଦେଲି। ହେଲେ ନିରୁପମା କିଛି କହିଲା ନାହିଁ, ଚୁପ୍ ଥିଲା। ମୁଁ ଜାଣିଗଲି ସେ ମୋ ଠାରୁ ଗିହାଁ ଖାଇବାକୁ ଇଚ୍ଛା କରୁଛି। ତାପରେ ମୁଁ ଆଉ ଟିକେ ସାହସ କରି ତା ଜଙ୍ଘ ଉପରେ ମୋ ହାତକୁ ବୁଲେଇଲି। ତାପରେ ସେ ମୋ ହାତକୁ ଧରି ତା ଜଙ୍ଘ ସନ୍ଧିରେ ଜାକିଦେଲା ଆଉ ମୋ ମୁହଁକୁ ଅନେଇ ହସିଦେଲା। ମୁଁ କହିଲି, ତୋତେ ଏସବୁ ଭଲ ଲାଗୁଛି କି ନିରୁପମା? ସେ ମୁଣ୍ଡ ହଲେଇ ହଁ, ମୋତେ ବହୁତ ମଜା ଲାଗୁଛି କହିଲା। ତାପରେ ମୁଁ ତାକୁ କିଛି ନ କହି ସିଧା ଚୌକି ଉପରୁ ଉଠି ପଡ଼ିଲି ଆଉ ତାକୁ କୁଣ୍ଢେଇ ଧରି ତା ଓଠରେ ମୋ ଓଠକୁ ଲଗେଇ ଚୁମା ଦେବାକୁ ଲାଗିଲି। ସେ ବି ପାଗଳ ପରି ମୋ ଓଠକୁ ଚୁଚୁମି ପକେଇଲା ଆଉ ଚୁମା ଦେଇ ଦେଇ ମୋ ବାଣ୍ଡକୁ କପଡ଼ା ଉପରୁ ଆଉଁସି ଚାଲିଲା। ମୁଁ ତା ଓଠରେ ଚୁମା ଦେଇ ଦେଇ କପଡ଼ା ଉପରୁ ତା ଦୁଧକୁ ଚିପି ଚାଲିଲି। ସେ ଖାଲି ଉଁ ଆଁ, ସାରେ, ମୋତେ ମଜା ଆସୁଛି, ଆଉ ଟିକେ ମୋ ଦୁଧକୁ ଜୋର ଜୋର କରି ଚିପିଦିଅ କହୁଥିଲା। ଆଉ ମୋ ବାଣ୍ଡକୁ ଚଡ୍ଡି ଭିତରୁ ବାହାର କରି ହଲେଇ ଚାଲିଲା। ମୁଁ ପଚାରିଲି, ନିରୁପମା, ତୁ ଏସବୁ କେମିତି ଜାଣିଲୁ? ସେ କହିଲା, ଆମ ଘର ପାଖ ଦିଦି ମୋତେ ମୋବାଇଲରୁ ସବୁ ଗିହାଗିହି ଭିଡ଼ିଓ ଦେଖିଛନ୍ତି। ମୁଁ ସବୁ ଦେଖିଛି ଆର୍ ସବୁ ଜାଣିଛି। ମୁଁ ସବୁଦିନ ଦେଖେ, ମୁଁ ସେଇଠୁ ଶିଖିଛି ବୋଲି କହିଲା। ମୁଁ ପଚାରିଲି, ଆଉ କ'ଣ ସବୁ ଦେଖିଛୁ? ଭିଡ଼ିଓରେ କେମିତି ଗିହାଗିହି ହୁଅନ୍ତି? ସେ ଲାଜେଇ ଯାଇ କହିଲା, ମୁଁ କହିବିନି, ମୋତେ ଲାଜ ଲାଗୁଛି। ମୁଁ କହିଲି, ଏବେ ଆଉ କ'ଣ ଲାଜ କରୁଛୁ? ତୁ ତ ମୋ ବାଣ୍ଡକୁ ବାହାର କରି ଦେଖିଲୁଣି, ଆଉ ଲାଜ କ'ଣ? ଏବେ ତୋ ବିଆ ଟିକେ ମୋତେ ଦେଖା, ମୋତେ ବି ତୋ ବିଆକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି କହି ତାକୁ କୁଣ୍ଢେଇ ଧରି ତା ଚଡ୍ଡିକୁ ତଳକୁ ଖସେଇ ଦେଉଥିଲି। ହେଲେ ସେ କହିଲା, ସାରେ, ଆଜି ଯିବାର ସମୟ ହୋଇଗଲାଣି, ବୋଉ ଆସିଲେ ଜାଣିଯିବେ, କାଲିକି ମୁଁ ସବୁ କହିବି ଆଉ ମୋ ବିଆକୁ ବି ତୁମକୁ ଦେଖେଇବି କହି ପଳେଇଗଲା। ସେହିଦିନ ମୁଁ ଘରକୁ ଆସି କେବଳ ତା କଥା ହିଁ ଭାବୁଥିଲି। ତାର ଦୁଧକୁ ଚିପିବା ଆଉ ଓଠକୁ ଚୁମା ଦେବା କଥା ମନେ ପଡ଼ିଗଲେ ମୋ ବାଣ୍ଡ ଖାଲି ଉଠି ପଡ଼ୁଛି ଆଉ ମୁଁ ବାଣ୍ଡକୁ ହଲେଇ ହଲେଇ ଗରମ ବୀର୍ଯ୍ୟ ବାହାର କରିଦେଉଛି। ତା ପରଦିନ ଠିକ୍ ସନ୍ଧ୍ୟା 6ଟାରେ ତାଙ୍କ ଘରକୁ ଗଲି। ସବୁଦିନ ପରି କବାଟ ବନ୍ଦ କରି ଆମେ ଦୁହେଁ ଭିତରେ ଥିଲୁ। ସେଦିନ ମୁଁ ପାଠ ନ ପଢ଼େଇ କିଛି ପ୍ରଶ୍ନ କରିବାକୁ ଦେଲି। ଆମେ ଦୁଇଜଣ ଭିତରେ ଚୁପଚାପ ଥିଲେ ତା ବୋଉ କାଳେ ଖରାପ ଭାବିବ ଆଉ ଦୁଇଜଣ ଭିତରେ କବାଟ ବନ୍ଦ କରି କ'ଣ କରୁଛନ୍ତି ଭାବିବ ବୋଲି ମୁଁ ଟିକେ ପାଟି କରି କହିଲି, ନିରୁପମା, ତୁ ଚୁପଚାପ ଏ ସମସ୍ତ ପ୍ରଶ୍ନର ଉତ୍ତର ଲେଖ ଆଉ ଦେଖା। ତା ବୋଉ ମୋ କଥାକୁ ଶୁଣି କହିଲା, ଯଦି କିଛି ଭୁଲ କରେ ତାହେଲେ ତାକୁ ଛାଡ଼ ନାହିଁ, ପିଟି ପିଟି ତା ଚମଡ଼ା ଉତାରି ଦିଅ କହିଲା। ମୁଁ କିନ୍ତୁ ତାକୁ ସତରେ କିଛି ପ୍ରଶ୍ନ ଦେଇନଥିଲି। ଗିହାଗିହି ହେବାକୁ କେବଳ ଆମେ ଦୁହେଁ ଏମିତି ବାହାନା କରୁଥିଲୁ। ମୁଁ କହିଲି, ନିରୁପମା, ଆଜି ତୁ ମୋତେ ତୋ ବିଆ ଦେଖେଇବୁ ପରା? ସେ କହିଲା, ସାରେ, ମୋତେ ଲାଜ ଲାଗୁଛି। ମୁଁ କହିଲି, ଲାଜ ଯଦି କରିବୁ ତାହେଲେ ମୁଁ ପଳେଇ ଯାଉଛି, ମୁଁ ଆଉ ତୋତେ ଆଜିଠୁ ପାଠ ପଢ଼େଇବିନି କହିଲି। ସେ କହିଲା, ନାଇଁ ନାଇଁ, ଦେଖେଇବି, ହେଲେ ତମେ ନିଜେ ଖୋଲିକି ଦେଖ କହିଲା। ତାପରେ ମୁଁ ତାର ସବୁ କପଡ଼ାକୁ ଖୋଲିଦେଲି। ଏବେ ସେ କେବଳ ଚଡ୍ଡି ଆଉ ସେମିଜରେ ଅଛି। ସେମିଜ ଉପରୁ ତାର ଦୁଇ ଦୁଧ ପୁରା ଟେକିକି ଥିଲା ଆଉ ବାହାରକୁ ତା ଦୁଧ ଭୁଣ୍ଡି ଜଣାପଡ଼ୁଥିଲା। ତାକୁ ଏମିତି ଅବସ୍ଥାରେ ଦେଖି ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ସିଧା ତାକୁ କୁଣ୍ଢେଇ ଧରିଲି ଆଉ ଦୁଇ ଦୁଧକୁ ଧରି ଚିପି ଚାଲିଲି ଆଉ ତା ଓଠରେ ମୋ ଓଠକୁ ଲଗେଇ ଚୁମା ଦେଇ ଚାଲିଲି। ସେ ବି ମୋତେ କୁଣ୍ଢେଇ ଧରି ଚୁମା ଦେଉଥିଲା। କିଛି ସମୟ ଚୁମା ଦିଆଦେଇ ହେଲା ପରେ ଦୁହେଁ ପୁରା ଉତ୍ତେଜିତ ହୋଇଗଲୁ। ଦୁହିଁଙ୍କର ଦେହ ପୁରା ଗରମ ହୋଇଗଲା। ସେ ଚୁମା ଦେଇ ଦେଇ ମୋର ସବୁ କପଡ଼ା ଖୋଲି ମୋତେ ପୁରା ଲଙ୍ଗଳା କରିଦେଲା ଆଉ ମୋ ବାଣ୍ଡକୁ ଧରି ହଲେଇ ଚାଲିଲା। ମୁଁ ବି ତାକୁ ଛାଡ଼ିଲି ନାହିଁ। ତାର ସେମିଜକୁ ବାହାର କରି ତାର ଚଡ୍ଡିକୁ ତଳକୁ ଖସେଇଦେଲି ଆଉ ତାକୁ ପୁରା ଲଙ୍ଗଳା କରିଦେଲି। ଏବେ ଦୁହେଁ ଆମେ ପୁରା ଲଙ୍ଗଳା ହୋଇଯାଇ କୁଣ୍ଡାକୁଣ୍ଡି ହୋଇଛୁ। ମୁଁ ତାକୁ ସେମିତି ଚୁମା ଦେଇ ଦେଇ ତା ବିଆରେ ହାତ ମାରିଲି। ସେତେବେଳେ ତା ବିଆ ପୁରା ଓଦା ପଚ ପଚ ହୋଇଯାଇଥିଲା। ସେ ଉଁ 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 କରି କହିଲା, ସାରେ, ମୋତେ ପୁରା ଛଟପଟ ଲାଗିଯାଉଛି, ମୋତେ ଜଲ୍ଦି ଗେହିଁ ଦିଅ। ତାପରେ ମୁଁ ହଁ ଲୋ ମୋ ବେଧେଇ, ଆଜି ତୋତେ ଗେହିଁ ଗେହିଁ ତୋର ସବୁ ଗଲୁ ପାଣି ବାହାର କରିବି କହିଲି। ଆଉ ତାର ଦୁଧକୁ ପାଟିରେ ପୂରେଇ ତା ଦୁଧ ଭୁଣ୍ଡିକୁ ଚୁଚୁମି ଚାଲିଲି ଆଉ ହାତକୁ ନେଇ ତା ବିଆକୁ ଆଉଁସି ଚାଲିଲି। ତା କଅଁଳିଆ ବିଆ ଚାରିପଟେ ଅଳ୍ପ ଅଳ୍ପ ବାଳ ଉଠିଥିଲା ଆଉ ବିଆ ପୁରା ଓଦା ହୋଇଯାଇଥିଲା। ତାପରେ ମୁଁ ସେମିତି ଦୁଧକୁ ଚୁଚୁମି ଚୁଚୁମି ଗୋଟିଏ ଆଙ୍ଗୁଠିକୁ ତା ବିଆ ଭିତରେ ପୂରେଇଦେଲି ଆଉ ଆଗ ପଛ କରି ଚାଲିଲି। ନିରୁପମା ଉଁ ଉଁ ଏମିତି କରି ମୋ ହାତକୁ ଧରି ଜୋର ଜୋର କରି ନିଜେ ନିଜେ ଆଗ ପଛ କରି ଗେହିଁ ହେଉଥିଲା ଆଉ କହିଲା, ସାର୍, ମୁଁ ତମ ବାଣ୍ଡକୁ ଟିକେ ଚୁଚୁମିବି, ବହୁତ ଇଚ୍ଛା ହେଉଛି। ମୁଁ ହଁ କହିଲି। ତାପରେ ସେ ତଳେ ଆଣ୍ଠେଇ ପଡ଼ିଲା ଆଉ ମୋ ବାଣ୍ଡକୁ ପାଟିରେ ପୂରେଇ ଚୁଷି ଚାଲିଲା। ମୁଁ ତା ମୁଣ୍ଡକୁ ଧରି ମୋ ବାଣ୍ଡରେ ଚାପି ଦେଉଥିଲି। କିଛି ସମୟ ପରେ ସେ ମୋତେ ତା ବିଆକୁ ଚାଟିବାକୁ କହିଲା। ମୁଁ ହଁ କହି ତା ବିଆକୁ ଚାଟିବି କହିଲି। ହେଲେ ଠିଆ ଠିଆ କେମିତି ଚାଟିବି ନିରୁପମା, ତମେ ଶୋଇପଡ଼ କହିଲି। ଆଉ ତାକୁ ତଳେ ଶୁଆଇ ଦେଇ ତାର ଦୁଇ ଗୋଡ଼କୁ ମେଲେଇ ଦେଲି ଆଉ ତା ବିଆକୁ ଚାଟିବାକୁ ଲାଗିଲି। ମୁଁ ଆଣ୍ଠେଇ ପଡ଼ି ତା ବିଆକୁ ଚାଟି ଚାଲିଲି ଆଉ ବିଆ ଭିତରେ ଜିଭକୁ ପୂରେଇ ସଲ ସଲ କଲି। ସେ ଉଁ ଉଁ, ମଜା ଆସୁଛି, ଆହୁରି ଚାଟ, ଆହୁରି ଚାଟ ଏମିତି କହି କହି ନିଜେ ନିଜେ ତା ଦୁଧକୁ ଚିପି ହେଉଥିଲା। ମୁଁ ସେମିତି 4-5 ମିନିଟ୍ ତା ବିଆକୁ ଚାଟି ଚାଲିଲି। ତାପରେ ସେ ସମ୍ଭାଳି ନପାରି ମୋ ମୁଣ୍ଡକୁ ଧରି ତା ବିଆରେ ଚାପିଦେଲା ଆଉ କହିଲା, ମାଗିଆ, ମୋତେ ଆଉ କେତେ ଛଟପଟ କରିବୁ, ଜଲ୍ଦି ଟିକେ ଗେହିଁଦେ କହିଲା। ତାର ଏହି ଅଭଦ୍ର କଥା ମୋତେ ପୁରା ପାଗଳ କରିଦେଲା ଆଉ ପୁରା ଉତ୍ତେଜିତ ହୋଇଗଲା। ତା ବିଆ ପୁରା ତାତି ଯାଇଥିଲା। ଆଉ କହିଲି, ନିରୁପମା, ତୁ କେମିତି ଗିହାଁ ଖାଇବୁ କହ। ସେ କହିଲା, ତମେ ମୋ ଉପରେ ଶୋଇକି ଗିହଁ, ତାପରେ ମୁଁ ଗେହିଁବି, ମଜା ଆସିବ। ମୁଁ ବିପି ଦେଖି ଦେଖି ସବୁ ଶିଖିଛି କହିଲା। ମୁଁ କହିଲି, ତୋ ବିଆ କାଟିଲେ ତୁ ବେଶୀ ଚିଲେଇବୁନି, ତୋ ବୋଉ ଜାଣିଯିବେ କହିଲି। ସେ କହିଲା, ସାର୍, ମୁଁ ବିଆରେ ବାଇଗଣ ପୂରେଇ ପୂରେଇ ମୋ ବିଆର ସିଲ୍‌କୁ ଫିଟେଇ ଦେଇଛି, ତମେ ବାଣ୍ଡକୁ ପୂରେଇ ମୋତେ ଗେହିଁ ଦିଅ, ଆଉ ସମ୍ଭାଳି ହେଉନି, ମୁଁ ଚିଲେଇବିନି କହି ମୋତେ ଟାଣି ନେଇ କୁଣ୍ଢେଇ ଧରିଲା।
ଆଉ ମୋ ଓଠ, ବେକ ସବୁଆଡ଼େ ମୋତେ ଚୁମା ଦେବାକୁ ଲାଗିଲା। ତାପରେ ମୁଁ ସମ୍ଭାଳି ନପାରି ତାକୁ ଶୁଆଇଦେଲି। ଆଉ ଦୁଇ ଗୋଡ଼କୁ ମେଲେଇ ଦେଇ ବାଣ୍ଡକୁ ବିଆ ମୁହଁରେ ରଖି ଘଷି ଚାଲିଲି। ସେ ଆଖି ବନ୍ଦ କରି ଉଁ ଉଁ କରୁଥିଲା ଆଉ ବାଣ୍ଡକୁ ଧରି ତା ବିଆ ଭିତରେ ପେଲି ଦେଉଥିଲା। ତାପରେ ମୁଁ ବାଣ୍ଡ ମୁଣ୍ଡିକୁ ଧରି ତା ବିଆ କଣାରେ ରଖି ଗୋଟିଏ ଶକ୍ତ ଧକ୍କା ମାରିଦେଲି। ବିଆ ଲାଳେଇ ଯାଇଥିବାରୁ ମୋ ବାଣ୍ଡ ଭସ୍ କରି ବିଆ ଭିତରକୁ ପଲେଇଗଲା। ଆଉ ବାଣ୍ଡକୁ ତା ବିଆ ଭିତରେ ଯେତେବେଳେ ପୂରେଇ ଦେଲି, ସେ ଜୋରରେ ଉଁ ଆଁ କରି ଚିଲ୍ଲେଇ ଉଠିଲା। ତାପରେ ମୁଁ ତା ଓଠରେ ମୋ ଓଠକୁ ଲଗେଇ ସେମିତି ଚୁମା ଦେଇ ଚାଲିଲି। ସେ ଧୀରେ ଧୀରେ ଚୁପ୍ ହୋଇଗଲା ଆଉ ଆଖି ଖୋଲି ହସି ଦେଇ କହିଲା, ସାର୍, ଆଉ କ'ଣ ଦେଖୁଛ? ଏବେ ଗେହିଁ ଚାଲ, ମୋତେ ଟିକେ ଭଲ ଲାଗୁଛି। ମୁଁ କହିଲି, ତୁ କ'ଣ ପାଇଁ ଏତେ ଜୋରରେ ଚିଲ୍ଲେଇଲୁ କିଲୋ? ତୋ ବୋଉ ଆସିଲେ କ'ଣ ହେବ? ସେ କହିଲା, ବେଶୀ କାଟିଲା ସାରେ। ତାପରେ ମୁଁ କହିଲି, ହଉ, ଏବେ ଦେଖ ମୋ ବାଣ୍ଡ ତୋ ବିଆକୁ କେମିତି ସୁଖ ଦେଉଛି। ଏତିକି କହି ବାଣ୍ଡକୁ ମୁଁ ଭିତର ବାହାର କରି ଗେହିଁ ଚାଲିଲି। ବାଣ୍ଡ ବିଆରେ ପୁରା ଟାଇଟ୍ ହୋଇକି ଥିଲା ଆଉ ମୋତେ ଗେହିଁବାକୁ ବହୁତ ମଜା ଲାଗୁଥିଲା। ମୁଁ କିଛି ସମୟ ଧୀରେ ଧୀରେ ଗେହିଁଲା ପରେ ଗେହିଁବାର ବେଗ ବଢ଼େଇଦେଲି ଆଉ ତାର ଦୁଇ ଦୁଧକୁ ଚିପି ଚିପି ଜୋର ଜୋର କରି ଗେହିଁ ଚାଲିଲି। ସେ ଧୀରେ ଧୀରେ ଉଁ ଉଁ ଏମିତି ଚିତ୍କାର କରୁଥିଲା ଆଉ ତାର ଏହି ଉ ଆଁ ଚିତ୍କାର ମୋତେ ପୁରା ପାଗଳ କରିଦେଉଥିଲା। ମୁଁ ଆହୁରି ଅଧିକ ଉତ୍ତେଜିତ ହୋଇଯାଉଥିଲି ଆଉ ତା ଓଠରେ ଚୁମା ଦେଇ ଦେଇ ଗେହିଁ ଚାଲିଲି। ସେ ଖାଲି ଉଁ ଉଁ, ସାରେ, ଆହୁରି ଟିକେ ପେଲି ଦିଅ ମୋତେ, ଗେହିଁ ଗେହିଁ ମୋ ବିଆକୁ ଆଜି ପୁରା ଫଟେଇ ଦିଅ, ମୋ ବିଆରୁ ସବୁ ଗଲୁ ପାଣି ବାହାର କରିଦିଅ। ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି। ତମେ ମୋତେ ପୁରା ଖୁସି କରିପାରିବ ଯଦି, ତାହେଲେ ମୁଁ ତୁମକୁ ଏମିତି ସବୁଦିନ ଗେହିଁବାକୁ ଦେବି କହିଲା। ଆଉ ବିଆ ଚାରିପଟେ ଆଉଁସି ହେଉଥିଲା ଆଉ ମୁଁ ଗାଣ୍ଡିକୁ ଟେକି ଟେକି ଧକ୍କା ମାରି ମାରି ତାକୁ ନିର୍ଧୁମ ଗେହିଁ ଚାଲିଲି। 10-15 ମିନିଟ୍ ଗେହିଁଲା ପରେ ସେ ମୋତେ ତା ଉପରକୁ ଟାଣିନେଲା ଆଉ ଜୋରରେ କୁଣ୍ଡେଇ ଧରି ଚୁମା ଦେଇ ଦେଇ ଗରମ ପାଣି ଛାଡ଼ିଦେଲା ଆଉ ପୁରା ଶାନ୍ତ ହୋଇଗଲା। ତାପରେ ମୁଁ ତା ଦୁଧ ଉପରେ ମୁହଁକୁ ଚାପି ଶୋଇପଡ଼ିଲି। ବାଣ୍ଡ ସେମିତି ବିଆ ଭିତରେ ଥିଲା। କିଛି ସମୟ ପରେ ମୁଁ କହିଲି, ନିରୁପମା, ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିନି। ସେ ହସିଦେଇ କହିଲା, ହଉ, ଏବେ ମୋ ପାଳି। ତମେ ମୋତେ ଗେହିଁ ଗେହିଁ ମୋ ବିଆରୁ ଗଲୁ ପାଣି ବାହାର କରିଦେଲ, ଏବେ ମୁଁ ତୁମକୁ ଗେହିଁ ଗେହିଁ ତମ ବାଣ୍ଡରୁ ଗରମ ବୀର୍ଯ୍ୟ ବାହାର କରିଦେବି କହିଲା ଆଉ ମୋତେ ଶୋଇବାକୁ କହିଲା। ତାପରେ ମୁଁ ଚିତ୍ ହୋଇ ଶୋଇପଡ଼ିଲି। ନିରୁପମା ମୋ ଉପରେ ଶୋଇ ତାର ବିଆକୁ ମୋ ବାଣ୍ଡରେ ସେଟ୍ କରି ରଖିଲା ଆଉ ଧୀରେ ଧୀରେ ବସି ପଡ଼ିଲା। ମୋ ବାଣ୍ଡ ଧୀରେ ଧୀରେ ତା ବିଆ ଭିତରେ ଭସ୍ କରି ପଶିଗଲା। ତାପରେ ସେ ମୋ ଉପରେ ଉଠ ବସ୍ ଉଠ ବସ୍ ହୋଇ ମୋତେ ଗେହିଁ ଚାଲିଲା। ସେ ଉଠ ବସ୍ ହେଲା ବେଳେ ମୋ ବାଣ୍ଡ ତା ବିଆ ଭିତରେ ସେମିତି ଭିତର ବାହାର ହେଉଥିଲା ଆଉ ମୋତେ ବହୁତ ମଜା ଲାଗୁଥିଲା। ମୁଁ ଆଖି ବନ୍ଦ କରି ତା'ଠାରୁ ଗିହାଁ ଖାଉଥିଲି। ସେ ମୋ ମୁଣ୍ଡକୁ ଧରି ମୋ ଓଠରେ ଚୁମା ଦେଇ ଦେଇ ମୋତେ ଗେହିଁ ଚାଲିଲା ଆଉ ଦୁଧକୁ ଚିପିବାକୁ କହିଲା। ମୁଁ ତାର ଦୁଇ ଦୁଧକୁ ଚିପି ଚାଲିଲି ଆଉ ଦୁଇ ଦୁଧ ଭୁଣ୍ଡିକୁ ରଗଡ଼ି ଚାଲିଲି। କିଛି ସମୟ ଧୀରେ ଧୀରେ ଗେହିଁଲା ପରେ ସେ ମୋତେ ଜୋର ଜୋର କରି ଗେହିଁଲା, ଜୋର ଜୋରରେ ଉଠ ବସ୍ ହେଲା। ମୁଁ ତା ଗାଣ୍ଡିକୁ ଧରି ତଳ ଉପର କରି ତାକୁ ଗେହିଁବାରେ ସାହାଯ୍ୟ କରୁଥିଲି। 10 ମିନିଟ୍ ନିରୁପମା ମୋତେ ତା ଗାଣ୍ଡିକୁ ଟେକି ଟେକି ଗେହିଁଲା। ତାପରେ ସେ ଉଁ ଆଁ ଏମିତି କରି ଚିଲ୍ଲେଇ ଚିଲ୍ଲେଇ ଆଉ ଟିକିଏ ଗେହିଁବାର ବେଗ ବଢ଼େଇଦେଲା ଆଉ ଜୋର ଜୋର କରି ଗେହିଁ ଚାଲିଲା। ତାପରେ ପଚ୍ କରି ମୋ ବୀର୍ଯ୍ୟ ବାହାରିଗଲା। ତାପରେ ମୁଁ ତାକୁ ଟାଣି ଆଣି ଜୋରରେ କୁଣ୍ଡେଇ ଧରି ପୁରା ଶାନ୍ତ ହୋଇଗଲି। ସେ କହିଲା, ସାରେ, ବାହାରିଗଲା ତ? ମୁଁ ହଁ କହିଲି। ତାପରେ ସେ ଉଠି ପଡ଼ି ତା ବିଆକୁ ମୋ ମୁହଁରେ ରଖିଦେଲା ଆଉ ବିଆକୁ ଚାଟିବାକୁ କହିଲା। ମୁଁ ଶୋଇକି ତା ବିଆକୁ ସେମିତି ଚାଟି ଚାଲିଲି। କିଛି ସମୟ ଚାଟିଲା ପରେ ସେ ମୋ ମୁହଁ ଉପରେ ବସି ତା ଗରମ ପାଣିକୁ ଛାଡ଼ିଦେଲା ଆଉ ସେ ମୋ ଉପରେ ସେମିତି ଲଙ୍ଗଳା ହୋଇ ଶୋଇପଡ଼ିଲା। ଦୁହେଁ କିଛି ସମୟ କୁଣ୍ଡାକୁଣ୍ଡି ହୋଇ ଶୋଇପଡ଼ିଲୁ। ମୁଁ କହିଲି, ନିରୁପମା, ଆଜି କେମିତି ଲାଗିଲା? ସେ କହିଲା, ମୋତେ ବହୁତ ଖୁସି ଲାଗିଲା। ମୋତେ ସବୁଦିନ ଏମିତି ଖୁସି ଦରକାର। ଆଜିଠୁ ଆମେ ଏମିତି ସବୁଦିନ ଗିଆଁ ଗେଇଁ ହେବା। ମୋତେ ଆଉ ଆଜିଠାରୁ ବିଆରେ ବାଇଗଣ ପୂରେଇବାକୁ ପଡ଼ିବନି କି ତମକୁ ଆଉ ମୁଠି ମାରିବାକୁ ପଡ଼ିବନି। ଆମେ ଏମିତି ସବୁଦିନ ଗିଆଁ ଗେଇଁ ହେବା କହିଲା। ତମେ ହିଁ ମୋ ବିଆର ଗଲୁ ମାରିବ। ମୁଁ ତମର ସବୁ ବୀର୍ଯ୍ୟକୁ ମୋ ବିଆ ଭିତରକୁ ନେବାକୁ ଚାହେଁ କହିଲା। ମୁଁ କହିଲି, ନିରୁପମା, ସତରେ ମୁଁ ବି ଆଜି ବହୁତ ଖୁସି। ତୋତେ ଗେହିଁ ମୁଁ ପୁରା ସ୍ୱର୍ଗ ସୁଖ ପାଇଲି। ଆଜିଠାରୁ ମୁଁ ତୋତେ ସବୁଦିନ ଏମିତି ଗେହିଁବି କହିଲି। ତାପରେ ସେ ମୋ ବାଣ୍ଡକୁ ତା ଚଡ଼ିରେ ପୋଛିଦେଲା ଆଉ ମୋତେ ମୋ କପଡ଼ା ପିନ୍ଧେଇଦେଲା। ମୁଁ ତାର ସବୁ କପଡ଼ା ପିନ୍ଧେଇଦେଲି। ସେତିକିରେ ମୋର ପାଠପଢ଼ାର ସମୟ ହୋଇଗଲା। ମୁଁ କହିଲି, ନିରୁପମା, ଏବେ ଆସୁଛି, ସମୟ ହୋଇଗଲାଣି। ବେଶୀ ସମୟ ରହିଲେ ତୋ ବୋଉ ସନ୍ଦେହ କରିବେ।
କାଲିକି ଆମେ ପୁଣି ଗିହାଁ ଗେହିଁ ହେବା କହି ପଳେଇ ଆସିଲି। ଆଉ ସେହି ଦିନଠାରୁ ନିରୁପମା ଆଉ ମୁଁ ସବୁଦିନ ଗିହାଁ ଗେହିଁ ହେଲୁ। ମୁଁ ପାଠ ପଢ଼ାଇବା ବାହାନାରେ ତାକୁ ଗେହିଁବାକୁ ଯାଉଥିଲି। ସେ ଆଉ ପାଠ ପଢ଼ୁନଥିଲା। ଦିନ ରାତି ସବୁବେଳେ ମୋ କଥା ଭାବୁଥିଲା। ଆଉ ଯେତେବେଳେ ମୁଁ ପାଠ ପଢ଼ାଇ ଯାଉଥିଲି, ସେ ମୋ ସହ ନିର୍ଦ୍ଧୁମ ଗିହାଁ ଖାଉଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଗିହାଁ ଗେହିଁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।